ହ୍ୟାପି ଦୀପାବଳି ସାଙ୍ଗମାନେ। ଆଜି ଦୀପାବଳିରେ କେମିତିକା କ'ଣ ମନଉଛନ୍ତି, କେମିତି ମନଉଛନ୍ତି, ମୋତେ ନିହାତି କମେଣ୍ଟ ଦେଇ ଜଣେଇବେ। ତ ଆଜି ସକାଳ ପାଖରୁ ମୁଁ ଏତେ ବିଜି ଥିଲି, ଆପଣଙ୍କ ସାଙ୍ଗରେ କୌଣସି ଭିଡ଼ିଓ ମୁଁ ସେୟାର କରିପାରିଲିନି। ତ ଏବେ ମୋତେ ଟିକିଏ ଫାଙ୍କା ମିଳିଛି ଜମାଟୋରୁ, ତ ମୁଁ ଭାବିଲି ଟିକେ ଭିଡ଼ିଓ ବନେଇ ଦିଏ ସାଙ୍ଗମାନଙ୍କ ପାଇଁ। ତ ଏବେ ମୁଁ ଦୀପ ଏକା ସବୁ ସଜେଇକି ଆସିସାରିଲିଣି, ପୂଜା ସାରି ସାରିଲିଣି, ସନ୍ଧ୍ୟା ପୂଜା ମା ଲକ୍ଷ୍ମୀଙ୍କର ସାରି ଦେଇଛି। ଆଉ ତ ଏବେ ମୁଁ ଅଟାର କାକରା ବନେଇବି। ତ ଅଟା ଖଳି ବି ଧରି ସାରିଛି, ତ ସେଟା ବି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିପାରିଲିନି। ଆଉ ନଡ଼ିଆ ପୁର ଧରି ସାରିଛି, ତ ଖାଲି ମୁଁ ତାକୁ ପିଠା ବଳିବି ଆଉ ଛାଣିବି। ତ ସେଇଟା ଯଦି ପାରିବି ମୁଁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ଆଜି ବହୁତ ବଡ଼ ଦିନ, ବହୁତ ଖୁସି ଥିବେ ସମସ୍ତେ। ଆଉ ସମସ୍ତେ ଏମିତିକା ଖୁସିରେ ରୁହନ୍ତୁ, ସମସ୍ତଙ୍କ ଜୀବନରେ ବହୁତ ବହୁତ ଖୁସି ଆସୁ, ସୁଖ ଆସୁ, ସମୃଦ୍ଧି ଆସୁ। ତ ଚାଲନ୍ତୁ ଏବେ ଆମେ ଅଟାର କାକରା ବନେଇବା। ଆଉ ଝିଅ ରଙ୍ଗୋଲି ବନଉଛି, ମୁଁ ସେଟା ବି ସେୟାର କରିବି। ତ ସେ ଟିକେ ବନେଇ ସାରୁ, ଏବେ ଅଧା ହେଇଛି ନା, ଏବେ ଯଦି ସେୟାର କରିବି ତ ରାଗିଯିବ। ତ ପୁରା କରିସାରୁ, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଏଇଠି ଆମର ଅଟାର ମୁଁ ଖଳି ଧରି ନେଇଥିଲି, ତ ବହୁତ ସଫ୍ଟ ହେଇଛି। ମୁଁ ତା ଦେହରେ ଆଉ ଟିକେ ଘିଅ ଦେଇଦେବି, ଗୁଆ ଘିଅ। ଖଳି ଧରିଲା ବେଳେ ମୁଁ ଟିକେ ଦେଇଥିଲି, ତାପରେ ଆଉ ଟିକେ ବି ଦେଇ ଦେଇକି ଟିକେ ତାକୁ ଦଳି ଦେବା ଭଲ କି। ହେଲେ କ'ଣ କି ତା ଫ୍ଲେଭର ରହିଯାଏ ନା ଘିଅର, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ବହୁତ ସଫ୍ଟ ହେଇଛି, ଦେଖନ୍ତୁ ଖଳି ଆମର ଏତେ ବଢ଼ିଆ ହେଇଯାଇଛି। ଆଉ ଆଜି କାଳୀ ପୂଜାରେ କ'ଣ କ'ଣ ସବୁ ବନେଇଲେ ମୋତେ ନିହାତି ଜଣେଇବେ। ତାପରେ ହେଇଗଲା। ଏବେ ଆମେ ଗୋଟେ ଗୋଟେ ଗୋଳା କାଟି ନେବା। ଟିକେ ପାଣି ହାତ ହବା, ପାଣି ଟିକେ ଲଗେଇଦେବା ଦୁଇ ହାତରେ। ତାପରେ ଜାଣିଛନ୍ତି ତ ସମସ୍ତେ ଆଉ କେମିତି ଆମର କାକରା ହୁଏ। ଆଉ ଅଟାରେ ବି ବହୁତ ଟେଷ୍ଟି ଲାଗିଥାଏ। ତ ସାଙ୍ଗମାନେ, ଆଉ ଗୋଟେ ବହୁତ ବଢ଼ିଆ, ଗୋଟେ ବହୁତ ସୁନ୍ଦର କଥା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ବହୁତ ବଢ଼ିଆ ମାନେ ସରପ୍ରାଇଜ୍ ଆପଣମାନଙ୍କ ପାଇଁ। ତ ଏଇଠି ମୁଁ ନଡ଼ିଆ ପୁର ଦେଇଛି। ମୁଁ ଏଇଟା ସଫା ଚିନିରେ କରିଛି, କାହିଁକି ନା ପୁଅ ଆଉ ଝିଅ ଦୁଇ ଜଣ ଯାକ ଗୁଡ଼ର କଲେ ଭଲ ପାଆନ୍ତିନି, ତାଙ୍କୁ ଭଲ ଲାଗେନି। ସେଥିପାଇଁ ମୁଁ ସଫା ଚିନିରେ ଆଜି ବନେଇ ଦେଇଛି। ଫୋନ୍ ଦରକାର କି? ତ ଭିଡ଼ିଓ ବନାଉଛି ନା, ଟିକେ କରିଦେଉଛୁ ତ କାହିଁକି ନା। ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଅଧାରୁ ବନ୍ଦ କରିଦେଲି, କାହିଁକିନା ଜୋମାଟୋରୁ ପୁଣି ଅର୍ଡ଼ର ଆସିଗଲା। ତ ଫ୍ରେଣ୍ଡସ୍, ଏବେ ଜୋମାଟୋର ଅର୍ଡ଼ର ଚାଲିଗଲା। ଆଉ ମାନେ ବ୍ୟସ୍ତ ଭିତରେ ଦେଖନ୍ତୁ, ଏଠି ଆଙ୍ଗୁଳିରେ ଗରମ ତେଲ ପୁରା ଲାଗିଗଲା। ତ ମୁଁ ଏବେ ଟିକେ ପେଷ୍ଟ ଲଗେଇ ଦେଇଛି। ତ ଏବେ ପିଠା ଆମେ ଛାଣିବା। ପିଠା ବନେଇକି ରଖିଥିଲି, ତେଲ ଗରମ ହେଇଗଲାଣି। ଏମିତି ଛାନିଆ ଛାନିଆରେ ମୋର କାମ କରୁ କରୁ ନା ସବୁବେଳେ ମୋର ଏମିତି ହୁଏ, କେଉଁଠି ଫୁଟକା ହେଇଯିବ, କେଉଁଠି କ'ଣ ହେବ। ଏବେ ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଅଟାର କାକରା ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ଏବେ ଆମ ସାମ୍ନାରେ ଦୋକାନ ଅଛି ନା, ସେ ଦୋକାନର ଯିଏ ଭାଇନା ଅଛନ୍ତି ତାଙ୍କୁ ଟିକେ ଦବା ଦିୱାଲି ପାଇଁ।
ଆସିଯାଉଛି। ତ ମୋତେ ଅର୍ଡ଼ର ବନେଇକି ପୁଣି ଦେବା ପାଇଁ ଅଛି। ତ ରହୁଛି ଫ୍ରେଣ୍ଡସ୍। ଏବେ ତନ୍ଦୁର ପନିର ପିଜ୍ଜା ଆସିଛି ଆଉ ରେଡ଼ି ହେଇଗଲାଣି। ତ ଆମେ ତାକୁ ଏବେ ପ୍ୟାକିଂ କରିବା। ଏଇଟା ମିଣ୍ଟ ମେୟୋନିଜ୍, ଏଇଟା ମୁଁ ଘରେ ବନାଏ, ବହୁତ ଟେଷ୍ଟି। ଯେଉଁମାନେ ବି ବାଲେଶ୍ୱରରେ ଥିବେ, ଦେଖୁଥିବେ, ପ୍ଲିଜ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଆଉ ତାପରେ ଜୋମାଟୋରୁ ଅର୍ଡ଼ର ଦିଅନ୍ତୁ। ଓରିଗେନୋ, ଚିଲି ଫ୍ଲେକ୍ସ,